ଫ୍ରେଣ୍ଡ, ଜୟ ଜଗନ୍ନାଥ। ରିସି ଲାଇଫଷ୍ଟାଇଲ୍ ଆପଣଙ୍କୁ ବହୁତ ସାରା ସ୍ୱାଗତ। ମୁଁ ଭଲ ଅଛି, ଆପଣମାନେ କେମିତି ଅଛନ୍ତି ନିଶ୍ଚୟ କମେଣ୍ଟ କରିବେ। ଆଶା କରୁଛି ଭଲରେ ଥିବେ। ତାହେଲେ ଆମେ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ସରିଗଲାଣି ମାଇଁ?
ଠାକୁର ପୂଜା କରିକି ଆଇବି, ରୋଷେଇ କରିବା।
ଖାଇନି।
ଖାଇନି କିଛି, ଔଷଧ ଖାଇବି।
ପୂଜା କାହିଁକି ଏତେ ଚିଲଉଛନ୍ତି କି? କ'ଣ ଖାଇବ ମାଇଁ ତମେ?
ଏଇନା ଅଛି, ବିସ୍କୁଟ ଅଛି, କ୍ଷୀର ଅଛି, ମୁଢ଼ି ଅଛି, ଛତୁଆ ଯାହା ଖାଇବା।
ସେ ଖାଇବା ଆଉ। ଲିପା ମାଇଁ କୋଉଦିନ ଯିବେ କି ରଜ ପରେ?
ରେଜଲ୍ଟ ବାହାରି ହେଉଛି 31 ତାରିଖ। 31 ତାରିଖ ବାହାରିବ, ରଜ ପରେ ପରେ କଲେଜ ଖୋଲିବ ଆଉ। କେତେ ରେଜଲ୍ଟ ରଖିଦିଏ।
ହଁ।
ଆମର ଆମ୍ବ ଆଚାର କରାଯିବ। ଏଇଟା ହେଲା ଆମ୍ବ, ଏଇଟା ଯେଉଁ ସୋରିଷ ଲଙ୍କା ପେଷ୍ଟ କରାହେଇଛି। ଏଇଟା ମେଥି ଗୁଣ୍ଡ, ଏଇଟା ଜିରା ଗୁଣ୍ଡ, ଏଇଟା ଜୁଆଣି ଗୁଣ୍ଡ କରାହେଇଛି। ଏସବୁ ମିକ୍ସିଂ ହେଇକି ଆଚାର କରାଯିବ, ଆମ୍ବ ଆଚାର। ଏଇଟା ମେଥି ନା, ଏଇଟା ହେଲା ମେଥି। ଏଇଟା ହେଲା ଲଙ୍କା ଆଉ ସୋରିଷ ପେଷ୍ଟ। ଏଇଟା ଜିରା ଗୁଣ୍ଡ, ଏଇଟା ଜୁଆଣି ଗୁଣ୍ଡ, ସବୁ ପଡ଼ିକି ମସଲା।
ଆମ୍ବ।
ଏଇଟା ହେଲା ଆମ୍ବ। ଚିନି ପକେଇଦେବି ବୋଉ?
ହଁ। କେତେ ପକେଇଲ ଜାଣିପାରିଲି।
ଅଧ କିଲୋ ଭଳିଆ ପକେଇଦେବି। ନା, ତେଲ ପକେଇକି ଗୋଳେଇ ଦେବି।
ପକେଇ ଦଉନୁ ସୁଧା, ପକେଇ ଦେଇ ଗୋଳେଇ ଦେଇ କାଲି ଖରା ଦେଇଦବୁ। ସଞ୍ଜବେଳକୁ ପୋଛିକି ନାଇ ଦବୁ ଡବାରେ, ଡବାଟା।
ଫେଣ୍ଟି ଦବ।
ଖରା ରଖିବୁ।
ଫେଣ୍ଟି ଦବ।
ତେଲଟା ଡବାରେ ରହିବନି।
ଡବା ଢାଳିଦବୁ।
ତେଲ।
ଇଏ କୋଥାଉ।
ଇଏ ହେଇଗଲା ପରେ ଏକୁ ଢାଳି ଦେଇ ତାପରେ ତେଲ ଡବା।
ନାଇଁ ଦବୁ, ନାଇଁ ସଞ୍ଜବେଳକୁ ନାଇଁ ଦେଇ ତେଲ ଢାଳିବୁ।
ଲୁଣ ପକେଇଲୁ ତ?
ତାଟିଆ ଆଣିଥିବେ।
ଲୁଣ। ଆମ ମାଇଁ ଟେଲର ପକେଇଛନ୍ତି, ବ୍ଲାଉଜ ଭଲ ଡିଜାଇନ କଟଉଛନ୍ତି। ଯାହାର ମାନେ ସିଲେଇ କରିବାର ଇଚ୍ଛା ଅଛି, ସେମାନେ ଏଇଠି କପଡ଼ା ଦେଇକି ସିଲେଇ କରନ୍ତୁ। ହଁ, ଯାହାର ମାନେ ଡିଜାଇନ ବ୍ଲାଉଜ ପିନ୍ଧିବାର ଇଚ୍ଛା ଅଛି, ତାହେଲେ ଏଇ ଲୋକଟା କତିକି କପଡ଼ା ନେଇକି ଆସନ୍ତୁ, ଦିଅନ୍ତୁ। ଡିଜାଇନ ବ୍ଲାଉଜ ଭଲ ଭାବରେ କଟେଇକି ଦେବେ। ହଁ, ଗୋଟେ ପୋଷ୍ଟର ମାରିଲ ମାଇଁ ବାଡ଼ି ପଟରେ। ହଁ, ସେ ବାଡ଼ି ପଟ ସେଇଥିପାଇଁ କହିନା। ତମର ଭାଇ ସମସ୍ତେ ଶିଖିଛନ୍ତି ବୋଧେ ଟେଲର? ତମର ଗୋଟେ ଜିନିଷ ଶିଖିଯାଇଛ। ତମେ ନା ନିଜେ 4 ଜଣଙ୍କୁ ଆଉ ଶିଖେଇ ଦଉନ ମାସକୁ? ଶିଖେଇ ଦେଲେ ଅବଶ୍ୟ ମାସକୁ କେତେ ପଇସା ବାହାର କରିବ ନା? ନା, ପଇସା କଥା ଛାଡ଼, କିନ୍ତୁ ଶିଖେଇ ନହେଲେ ନା ରହିବ। ଏ ଅମିକି ଲୋକ ଆମକୁ ଟେଲର ଶିଖେଇଥିଲେ। ଆମ ବ୍ଲଗ୍ଟି ଯଦି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ପାଖରେ ଥିବା ବେଲ୍ ଆଇକନ୍ ଟିଙ୍କିଣା ବଜାଇଦେବେ, ଯେହେତୁ ସର୍ବପ୍ରଥମେ ଆପଣମାନେ ଆମ ବ୍ଲଗ୍ ଦେଖିପାରିବେ। ଜୟ ଜଗନ୍ନାଥ।